ଆଉ ମାତ୍ର କେଇ ଘଣ୍ଟା, ଶେଷ ହେବାକୁ ଯାଉଛି ପ୍ରତୀକ୍ଷାର ସମୟ। କିନ୍ତୁ ଅପେକ୍ଷାର ଏହି କେଇ ଘଣ୍ଟା ବି ପ୍ରାର୍ଥୀ ଓ ସେମାନଙ୍କ ସମର୍ଥକ ଓ ପୁରା ଦେଶ ଉପରେ ଭାରି ପଡୁଛି। ଆଉ ସମସ୍ତେ ପଚାରୁଛନ୍ତି, ଏଥର କିଏ?
ଟପିଲାଣି ପ୍ରତୀକ୍ଷାର ସୀମା। ଆଉ ଅପେକ୍ଷା କରିଥିବା ଲୋକଙ୍କ ପାଇଁ ସେହି ସମୟ ଆସିବାକୁ ଯାଉଛି, ଯେତେବେଳେ ଇଭିଏମ୍ର ପେଡ଼ି ଖୋଲିବ ଆଉ ଜଣାପଡ଼ିବ ସେ 542 ଜଣ ଭାଗ୍ୟବାନ କିଏ, ଯେଉଁମାନେ ଗଣତନ୍ତ୍ରର ସବୁଠୁ ବଡ଼ ମନ୍ଦିରରେ ବସିବେ। ସେ ରାଜନୈତିକ ଦଳ କିଏ, ଯାହାର ସ୍କୋର ବୋର୍ଡରେ 272 ପ୍ଲସ୍ର ଯାଦୁକରୀ ସଂଖ୍ୟା ଲେଖାଯିବ। ସେହି ଯାଦୁକରୀ ପରିସଂଖ୍ୟାନ, ଯାହା ପାଇଁ 2 ମାସ ଯାଏଁ ଭାରତର ରାଜନୀତି ମଇଦାନରେ ସବୁ ବଡ଼ ଯୋଦ୍ଧାମାନେ ଲଢ଼େଇ କରୁଛନ୍ତି, ବିରୋଧୀଙ୍କ ସହ ଭିଡ଼ି ଯାଉଛନ୍ତି, ପରସ୍ପର ଉପରକୁ ବୟାନର ତୀର ଛାଡ଼ୁଛନ୍ତି, ପ୍ରତିଶ୍ରୁତିର ପାହାଡ଼ ତୋଳିଛନ୍ତି, ନ୍ୟାୟର ନାରା ଦେଇଛନ୍ତି। କିନ୍ତୁ ଆଜି ସମସ୍ତେ ଭିତରୁ ନୀରବ, ଭୟଭୀତ, ଶଙ୍କାଗ୍ରସ୍ତ, ଘଟଣା ଅଘଟଣର ଚିନ୍ତାରେ ଆକଣ୍ଠ ବୁଡ଼ିଛନ୍ତି। ହଁ, କିଛି ଚେହେରା ଏମିତି ବି ଅଛନ୍ତି, ଯେଉଁମାନେ ଦେଖାଯାଉନଥିବା ରାଜନୈତିକ ମୁଖା ପିନ୍ଧିଛନ୍ତି, ଯେଉଁମାନେ ଶେଷ ମୁହୂର୍ତ୍ତରେ ବି ସଂଘର୍ଷରେ ଲାଗିଛନ୍ତି, ଯାହାଫଳରେ ସେମାନେ ବିଜୟର କାରଣ କହିପାରିବେ ଆଉ ହାରିବାର ବାହାନା ବି ଖୋଜିପାରିବେ। ଏ ସମୟ କାନ୍ଦିବାର ନୁହେଁ, ଏ ସମୟ ଏକ୍ଜିଟ୍ ପୋଲ୍ ଉପରେ ଆଖି ବୁଜି ବିଶ୍ୱାସ କରିବାର ବି ନୁହେଁ, କାରଣ ଏକ୍ଜିଟ୍ ପୋଲ୍ର ସବାଧାର ବାହାରୁଥିବା ଅନେକ ଥର ପୂର୍ବରୁ ଦେଖାଯାଇଛି। ଏ ସମୟ ନିଜକୁ ସମ୍ଭାଳି ରଖିବାର, ଭିତରୁ ମଜବୁତ ହେବାର ଆଉ ଉତ୍ସବର ପ୍ରସ୍ତୁତି କରିବାର। ଆଉ କେଇ ଘଣ୍ଟା ଭିତରେ ଶହ ଶହ ଯୋଦ୍ଧାଙ୍କର ଭାଗ୍ୟ ଖୋଲିବାକୁ ଯାଉଛି। ସେହି ଯୋଦ୍ଧାଙ୍କ ପାଇଁ ପ୍ରଚାର କରିଥିବା, ରଣନୀତି ପ୍ରସ୍ତୁତ କରିଥିବା ସେମାନଙ୍କ ସମ୍ପର୍କୀୟ, ସମର୍ଥକ ସମସ୍ତଙ୍କ ସମ୍ମାନ ଏବେ ବାଜିରେ ଲାଗିଛି। ଜିତିଗଲେ ସବୁକିଛି ବମ୍ ବମ୍, ଆଉ ହାରିଗଲେ ଧୋକା ଦେଲା ଭାଗ୍ୟ। 2 ମାସ ଯାଏଁ ଚାଲିଥିଲା ଶବ୍ଦ ସ୍ୱର, ଶୁଭୁଥିଲା ନାରା। ଏଥର ହିସାବର ପାଳି। ପ୍ରତ୍ୟେକ ନାରାର, ପ୍ରତ୍ୟେକ ପ୍ରତିଶ୍ରୁତିର, କାହା ଉପରେ ଭାରତ ବିଶ୍ୱାସ କଲା ଆଉ କାହାକୁ କଲା ଖାରଜ, ସବୁ ପ୍ରଶ୍ନ ଉପରେ ଏବେ ଜବାବର ପାଳି। ଆଉ ଏସବୁ ଭିତରେ ଖୁବ୍ ଭାରି ପଡ଼ୁଛି ପ୍ରତିଟି ମୁହୂର୍ତ୍ତର ଅପେକ୍ଷା। ସମସ୍ତେ କହୁଛନ୍ତି, କାହାର ହେବ ସରକାର? ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।